ଜୟ ଜଗନ୍ନାଥ। ଆଜିର କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟ ବୃତ୍ତର ସ୍ପର୍ଶକ ଆଜି ଷ୍ଟାର୍ଟ କରିବା। ଦେଖିବା, କୋଶ୍ଚିନ୍ ନମ୍ବର 17 କରିବା। ଆମେ ତ ପୂର୍ବ କ୍ଲାସରେ କୋଶ୍ଚିନ୍ ନମ୍ବର 16 ଯାଏଁ ସାରି ଦେଇଛେ। ଚାଲନ୍ତୁ, କ୍ଲାସଟି ଷ୍ଟାର୍ଟ କରିବା। ଦେଖିବା କୋଶ୍ଚିନ୍ କ'ଣ ଦେଇଛି। କୋଶ୍ଚିନ୍ ଲେଖିବା ଆରମ୍ଭ କରିବା, ଯେଉଁଟାକି ଜୋମେଟ୍ରି ବହିର ତୃତୀୟ ଅଧ୍ୟାୟ ଅଛି, ବୃତ୍ତର ସ୍ପର୍ଶକ, Tangent of a Circle by Rao Sir Classes YouTube channel। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ଆପଣ ପ୍ରଥମେ ସେ ଭିଡ଼ିଓଟି ଦେଖିପାରିବେ। ଯେହେତୁ ପରୀକ୍ଷା ପାଖେଇ ଆସୁଛି, ଦଶମ ବୋର୍ଡ଼ ପରୀକ୍ଷା ବହୁତ ଇମ୍ପୋର୍ଟାଣ୍ଟ ଜୀବନର। ତାକୁ ସେଇଭଳି ଯଦି ପାଠଟାକୁ ଆମେ ପ୍ରାକ୍ଟିସ୍ କରୁଥିବା, ମନେ ପଡ଼ିବ। ପରୀକ୍ଷାରେ କପିର କିଛି ଆବଶ୍ୟକ ପଡ଼ିବନି। ତେଣୁ ଆପଣମାନେ ସେ ଅନୁସାରେ ପ୍ରାକ୍ଟିସ୍ କରନ୍ତୁ। କୋଶ୍ଚିନ୍ ଲେଖିବା ଚାଲନ୍ତୁ। କୋଶ୍ଚିନ୍ କ'ଣ ଦେଇଛି ଦେଖିବା। କୋଶ୍ଚିନ୍ ନମ୍ବର 17। ଗୋଟିଏ ବୃତ୍ତର କେନ୍ଦ୍ର ଓ ଏବଂ ପି ବୃତ୍ତର ବହିସ୍ଥ ଏକ ବିନ୍ଦୁ ପିଟି ସ୍ପର୍ଶକର ରଶ୍ମିର ସ୍ପର୍ଶ ବିନ୍ଦୁ, ଟି ଓ ପିର ମଧ୍ୟବିନ୍ଦୁ, କ୍ୟୁ ବୃତ୍ତ ଉପରିସ୍ଥ ବିନ୍ଦୁ ହେଲେ ପ୍ରମାଣ କର ଯେ QT is equal to QP।
ଖରା ଯୋଉଭଳିଆ ହଉଛି ପୁରା ଜୁନ ମାସରେ ମାନେ ଆଉ ବାହାରକୁ ବାହାରି ହଉନି।
ଗୋଟିଏ ବୃତ୍ତର କେନ୍ଦ୍ର ଓ ଏବଂ ପି ବୃତ୍ତର ଏକ ବହିସ୍ଥ ବିନ୍ଦୁ, ପିଟି ସ୍ପର୍ଶକ ରଶ୍ମିର ସ୍ପର୍ଶ ବିନ୍ଦୁ, ଟି ଓ ପିର ମଧ୍ୟବିନ୍ଦୁ, କ୍ୟୁ ବୃତ୍ତର ଉପରିସ୍ଥ ଏକ ବିନ୍ଦୁ ହେଲେ ପ୍ରମାଣ କର QT is equal to QP। ତାହେଲେ କ'ଣ ଦେଇଥିଲା ଚିତ୍ର ନା ଗୋଟିଏ ବୃତ୍ତର କେନ୍ଦ୍ର ଓ, ତାପରେ କ'ଣ ପି ଏକ ବହିସ୍ଥ ବିନ୍ଦୁ, ପିଟି ଏକ ସ୍ପର୍ଶକ, ଓପିର ମଧ୍ୟବିନ୍ଦୁ କ୍ୟୁ, ଓପିର ମଧ୍ୟବିନ୍ଦୁ କ୍ୟୁ। ଦତ୍ତ ଲେଖିଦେବା। ଏସ୍ ବୃତ୍ତରେ ଓ ହେଲା କେନ୍ଦ୍ର, ଓ ହେଲା କେନ୍ଦ୍ର, ପି ଏକ ବହିସ୍ଥ ବିନ୍ଦୁ, ପି ଏକ ବହିସ୍ଥ ବିନ୍ଦୁ। ଯଦି ବହିସ୍ଥ ବିନ୍ଦୁ ହେଲା, ପିଟି ସ୍ପର୍ଶକ, ପିଟି ହେଲା ସ୍ପର୍ଶ ବିନ୍ଦୁ, ଓପିର ମଧ୍ୟବିନ୍ଦୁ କ୍ୟୁ, ଓପିର ମଧ୍ୟବିନ୍ଦୁ କ୍ୟୁ, ବୃତ୍ତ ଉପରିସ୍ଥ, ବୃତ୍ତ ଉପରିସ୍ଥ ବିନ୍ଦୁ ସେ। ତାହେଲେ ଆମକୁ ପ୍ରମାଣ କରିବାର ଅଛି ଯେ ପିଟି କ୍ୟୁଟିଟା କ୍ୟୁପି ସାଙ୍ଗରେ ସମାନ, କ୍ୟୁଟିଟା କ୍ୟୁପି ସାଙ୍ଗରେ ସମାନ। କ୍ୟୁଟି କାଇଁ? ଏଇ କ୍ୟୁଟିଟା ଏଇ କ୍ୟୁପି ସାଙ୍ଗରେ ସମାନ, ଏଇଟା ସାଙ୍ଗରେ ସମାନ ବୋଲି ପ୍ରୁଭ୍ କରିବାର ଅଛି। ତାମାନେ ଅଙ୍କର କିଛି ଆବଶ୍ୟକ ନାହିଁ, ଖାଲି ପ୍ରମାଣ କରିବା। ପ୍ରମାଣ କରିବା କ'ଣ ନା ଏସ୍ ବୃତ୍ତରେ ଓ ହେଲା କେନ୍ଦ୍ର, ଏସ୍ ବୃତ୍ତରେ ଓ ହେଉଛି କେନ୍ଦ୍ର। ଯଦି ଓ କେନ୍ଦ୍ର, ପି ହେଲା ବହିସ୍ଥ ବିନ୍ଦୁ, ପି କ'ଣ ବହିସ୍ଥ ବିନ୍ଦୁ। ଯଦି ବହିସ୍ଥ ବିନ୍ଦୁ ହେଲା, ପିଟି ସ୍ପର୍ଶକ, ପିଟି ସ୍ପର୍ଶକ, ଓଟି ବ୍ୟାସାର୍ଦ୍ଧ, ଓଟି ହେଲା ବ୍ୟାସାର୍ଦ୍ଧ, ଟି ହେଲା ସ୍ପର୍ଶ ବିନ୍ଦୁ। ଟି ହେଲା କଣ? ସ୍ପର୍ଶ ବିନ୍ଦୁ। ତାହେଲେ ଆମେ ଉପପାଦ୍ୟ ଅନୁସାରେ ଜାଣିଛେ ଯେ ଓଟିଟା ପିଟି ପ୍ରତି ସ୍ପର୍ଶ ଲମ୍ବ, ଓଟିଟା ପିଟି ପ୍ରତି ଲମ୍ବ, ଅର୍ଥାତ୍ OTP 90 degree, 90 degree. ଓପିର ମଧ୍ୟବିନ୍ଦୁ ଦେଇଛି କଣ? କ୍ୟୁ। ଯଦି ମଧ୍ୟବିନ୍ଦୁ ଦିଏ, ତାହେଲେ ତ୍ରିଭୁଜ OTP ରେ OTP ହେଲା 90 ଡିଗ୍ରୀ, ତାହେଲେ ଓପି ହେଲା କର୍ଣ୍ଣ। ଓପି କଣ? ସମକୋଣୀ ତ୍ରିଭୁଜର କର୍ଣ୍ଣ। ଯଦି କର୍ଣ୍ଣ ହେଲା, ତାହେଲେ କ୍ୟୁଟିର ଭ୍ୟାଲୁ ହାଫ ଅଫ ଓପି ହେଇଯିବ। କାହିଁକି ନା ଇଏ ଗୋଟେ ସମକୋଣୀ ତ୍ରିଭୁଜ। ଯଦି ସମକୋଣୀ ତ୍ରିଭୁଜ ହେଲା, ଇଏ ତାର ମଧ୍ୟବିନ୍ଦୁ କ୍ୟୁ ହେଲା, ଏଟା ଟି, ଏଟା ଓ, ଏଟା ପି। ତାହେଲେ କ୍ୟୁଟିର ମୂଲ୍ୟ ହାଫ ଅଫ ଓପି। ଯେହେତୁ କ୍ୟୁ ଓପି ର ମଧ୍ୟବିନ୍ଦୁ, ତାହେଲେ ଇଏ ଯେତିକି ଇଏ ସେତିକି। ତାହେଲେ ଆମେ ଲେଖିପାରିବା QT is equal to half OP ଯିଏ, ସିଏ ହେଲା କ୍ୟୁପି। ତାହେଲେ କ୍ୟୁଟିଟା କ୍ୟୁପି ର ଅଧା। ସେଟା ଲେଖିଦେବା, ଯେହେତୁ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ ଓ ସମକୋଣକୁ ଯୋଗ କରୁଥିବା ରେଖାଖଣ୍ଡ କର୍ଣ୍ଣର ଅର୍ଦ୍ଧେକ। ଯେହେତୁ କ'ଣ ନା ଓପିର ମଧ୍ୟବିନ୍ଦୁ କିଏ ହେଲା? କ୍ୟୁ। OTP ହେଲା 90 ଡିଗ୍ରୀ। ତେଣୁ ଟି କ୍ୟୁ କର୍ଣ୍ଣର ମଧ୍ୟବିନ୍ଦୁ କର୍ଣ୍ଣର ସମକୋଣୀ କୋଣ କ'ଣ କରୁଛି? ଯୋଗ କରୁଛି। ତେଣୁ ସେ ରେଖାଖଣ୍ଡର ଦୈର୍ଘ୍ୟ କ'ଣ ହବ? କ୍ୟୁଟିର ଦୈର୍ଘ୍ୟ ହାଫ୍ ଅଫ୍ ଓପି ହବ। ତାହେଲେ କୋଶ୍ଚିନ୍ କ'ଣ ଦେଲା ନା ଗୋଟିଏ ବୃତ୍ତର କେନ୍ଦ୍ର ଓ ପି ବୃତ୍ତର ଏକ ବହିସ୍ଥ ବିନ୍ଦୁ, ପିଟି ସ୍ପର୍ଶକ ରଶ୍ମି, ସ୍ପର୍ଶ ବିନ୍ଦୁ ଟି, ଓପିର ମଧ୍ୟବିନ୍ଦୁ କ୍ୟୁ ବୃତ୍ତ ଉପରିସ୍ଥ ବିନ୍ଦୁ ହେଲେ ପ୍ରମାଣ କର QT is equal to QP। ତାହେଲେ ଆମେ କ'ଣ କଲେ ନା ଏସ୍ ବୃତ୍ତରେ ଓ କେନ୍ଦ୍ର କଲେ, ପି ଏକ ବହିସ୍ଥ ବିନ୍ଦୁ, ପିଟି ସ୍ପର୍ଶକ, ଓପିର ମଧ୍ୟବିନ୍ଦୁ କ୍ୟୁ। ତାହେଲେ ପି ଏକ ବହିସ୍ଥ ବିନ୍ଦୁ, ପିଟି ଏକ ସ୍ପର୍ଶକ, ଓପିର ମଧ୍ୟବିନ୍ଦୁ କ୍ୟୁ, ଟି ହେଲା ସ୍ପର୍ଶ ବିନ୍ଦୁ। ଟି ହେଲା କ'ଣ? ସ୍ପର୍ଶ ବିନ୍ଦୁ। ଏଟା ଲେଖିଦେବା ଏଠି, ଟି ଏକ ସ୍ପର୍ଶ ବିନ୍ଦୁ। ଟି ହେଲା କ'ଣ? ସ୍ପର୍ଶ ବିନ୍ଦୁ। ତତେ ଲେଖିଦେଉଥିବା ଭଲ ହବ। ହେଲା, ତାହେଲେ କ'ଣ ହେଲା? ଆମକୁ ପ୍ରମାଣ କରିବାର ଅଛି QT is equal to QP। ସେଠୁ ପ୍ରମାଣ ହେଲା କ'ଣ ନା ଏସ୍ ବୃତ୍ତରେ ଓ କେନ୍ଦ୍ର, ପି ଏକ ବହିସ୍ଥ ବିନ୍ଦୁ, ପିଟି ସ୍ପର୍ଶକ, ଓଟି ହେଲା ବ୍ୟାସାର୍ଦ୍ଧ, ଟି ହେଲା ସ୍ପର୍ଶ ବିନ୍ଦୁ। ତାହେଲେ ଓଟି ଲମ୍ବ ଟିପି। କାହିଁକି ନା ସ୍ପର୍ଶକ ସ୍ପର୍ଶ ବିନ୍ଦୁରେ ବୃତ୍ତର ବ୍ୟାସାର୍ଦ୍ଧ ପ୍ରତି ଏଟା କ'ଣ? ଲମ୍ବ। ସ୍ପର୍ଶକ ସ୍ପର୍ଶ ବିନ୍ଦୁରେ ବୃତ୍ତର ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ତାହେଲେ OTP କୋଣ 90 ଡିଗ୍ରୀ। ତାହେଲେ ତ୍ରିଭୁଜ ଓଟିପିରେ ଯଦି ଓଟିପି କୋଣ 90 ହେଲା, ଓପି କର୍ଣ୍ଣ, ଓପି କର୍ଣ୍ଣର ମଧ୍ୟବିନ୍ଦୁ କିଏ? ଓପି କର୍ଣ୍ଣର ମଧ୍ୟବିନ୍ଦୁ ହେଲା କ୍ୟୁ। ତାହେଲେ କ୍ୟୁଟିର ମୂଲ୍ୟ ବି ହାଫ୍ ଅଫ୍ କ'ଣ ହବ? ଓପି। ହାଫ୍ ଅଫ୍ ଏଇଠି ଲେଖା ହବ ଯେ କ୍ୟୁଟିଟା ହାଫ୍ ଅଫ୍ ଓପି। ଯଦି ଲେଖିଦେବ ଯେ କ୍ୟୁ ଓପିର ମଧ୍ୟବିନ୍ଦୁ, ମଧ୍ୟ ବିନ୍ଦୁ। ଏଇ କ୍ୟୁଟା ଓପିର ମଧ୍ୟବିନ୍ଦୁ। ଯଦି ମଧ୍ୟବିନ୍ଦୁ ହେଲା, ତାହେଲେ QT is equal to half of OP। କ୍ୟୁଟିର ମୂଲ୍ୟ କ'ଣ ହେଲା?
ହାଫ୍ ଅଫ୍ OP ହେଇଗଲା। ତାହେଲେ ଆମେ ଜାଣିଛେ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ ଓ ସମକୋଣୀକୁ ଯୋଗ କରୁଥିବା ରେଖାଖଣ୍ଡ କର୍ଣ୍ଣର ଅର୍ଦ୍ଧକ। ତାହେଲେ QT is equal half of OP, ଅର୍ଥାତ୍ ଆମକୁ ଦେଇଛି OP ର ମଧ୍ୟବିନ୍ଦୁ Q, ତାହେଲେ OQ is equal to QP। ତାହେଲେ ଏଇଟା ହେଲା କ'ଣ କୋଶ୍ଚିନ୍ ନମ୍ବର 17 ପ୍ରମାଣ। ଏଇଟା ଟିକେ ସର୍ଟ କୋଶ୍ଚିନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବୋର୍ଡ଼ ପରୀକ୍ଷା ନିମନ୍ତେ। ଆପଣମାନେ କ'ଣ କରିବେ? ପ୍ରାକ୍ଟିସ୍ କରିବେ। ତେଣୁ ଆଉ ଟିକେ ନୋଟ୍ କରି ନିଅନ୍ତୁ ବା ସ୍କ୍ରିନସଟ୍ ମାଧ୍ୟମରେ ରଖିଥାନ୍ତୁ ପାଖରେ, ଯାହାଦ୍ୱାରା କି ବୁଝିବାକୁ ସହଜ ହେବ। ଆପଣମାନେ ଯେଉଁ ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେଣୁ ଆଜିର କ୍ଲାସକୁ ଏଇଠି ରଖୁଛି। ଆପଣମାନେ ମୋ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା କି ସାଙ୍ଗମାନେ ଉପକୃତ ହେବେ। ଆଗାମୀ କ୍ଲାସରେ ଆମେ କୋଶ୍ଚିନ୍ ନମ୍ବର 18 କରିବା।